କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନର ସମୟସୀମାକୁ ଚତୁର୍ଥ ଥର ଲାଗି ବୃଦ୍ଧି କରାଯାଇଛି। ମେ 31 ପର୍ଯ୍ୟନ୍ତ ଦେଶରେ ଲକଡାଉନ ଜାରି ରହିବ। ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା କି ସରକାର ଲକଡାଉନର ସମୟସୀମା ବୃଦ୍ଧି କରିପାରନ୍ତି, ସେହିଭଳି ଘଟିଛି। ଲକଡାଉନର ସମୟସୀମା ଆହୁରି 14 ଦିନ ପାଇଁ ବୃଦ୍ଧି ପାଇଛି। ଦେଶରେ ଚତୁର୍ଥ ଥର ପାଇଁ ଲାଗୁ କରାଯାଇଥିବା ଲକଡାଉନ ପାଇଁ ଗୃହ ମନ୍ତ୍ରାଳୟ କିଛି ନିର୍ଦ୍ଦେଶନାମା ଜାରି କରିଛି। ଏହି ନିର୍ଦ୍ଦେଶନାମାରେ ବୁଝନ୍ତୁ କାହା ଉପରେ କଟକଣା ରହିବ ଏବଂ କେଉଁ ସବୁ ନିୟମକୁ କୋହଳ କରାଯିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ମେଟ୍ରୋ ଏବଂ ରେଳ ସେବା ବର୍ତ୍ତମାନ ଚାଲିବ ନାହିଁ। ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଉପରେ ପ୍ରତିବନ୍ଧକ ଜାରି ରହିବ। ସପିଂ ମଲ୍ ବନ୍ଦ ରହିବ। ଧାର୍ମିକ ସ୍ଥାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ରାଜ୍ୟଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ମତି ମଧ୍ୟରେ ବସ୍ ସେବା ଚାଲିପାରେ। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ଗୁଟକା ଖାଇବା ଉପରେ କଟକଣା ଜାରି ରହିବ। ସେହିଭଳି ସର୍ବସାଧାରଣ ସ୍ଥାନ ଏବଂ କାର୍ଯ୍ୟକ୍ଷେତ୍ରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ସର୍ବସାଧାରଣ ସ୍ଥାନ କିମ୍ବା କର୍ମକ୍ଷେତ୍ରରେ ଛେପ ପକାଇଲେ ଜୋରିମାନା ଦେବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ତରାଜ୍ୟ ବସ୍ ସେବା ଆରମ୍ଭ ହେବ। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ବସ୍ ସେବା ଚାଲିବ ନାହିଁ। ବୃଦ୍ଧ ଏବଂ 10 ବର୍ଷରୁ କମ୍ ପିଲାମାନେ ଘରେ ରହିବେ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ପୂର୍ବ ଭଳି କର୍ଫ୍ୟୁ ଜାରି ରହିବ। ବର୍ତ୍ତମାନ ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ବିଷୟରେ ରାଜ୍ୟଗୁଡ଼ିକ ଆଉଥରେ ନିଷ୍ପତ୍ତି ନେବେ। ସ୍ୱାସ୍ଥ୍ୟକର୍ମୀମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବେ। ଲକଡାଉନର ଅବଧି ସମୟରେ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,927ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଦେଶରେ କରୋନା ଭାଇରସ କାରଣରୁ 2872 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ 120 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସର ବିସ୍ତାରକୁ ହ୍ରାସ କରିବା ପାଇଁ ସରକାର ଲକଡାଉନକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଜରୁରୀ ଏବଂ ସଠିକ୍ ଖବର ତୁରନ୍ତ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।